ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91ର ଅଡ଼ିଓ ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆ ଦେହରେ ଜାଣିବା, ଫାର୍ଷ୍ଟ ପାର୍ଟରେ ଆମେ ଶୁଣିଥିଲେ ଯେ ଜଏନିଂ ପୂର୍ବରୁ ଲୋକଙ୍କୁ କେମିତି ପ୍ରଥମେ ବୁଝେଇବେ। ଏବେ ଶୁଣିବା ପାର୍ଟ 2ରେ ଜଏନିଂର ସେକେଣ୍ଡ ଲେବୁଲରେ କେମିତି ବୁଝେଇବେ। ସେକେଣ୍ଡ ଲେବୁଲରେ ବୁଝେଇବେ କ'ଣ ନା, ଆପଣ ସକାଳୁ ଉଠିଲା ପରେ ତିନିଟି କାର୍ଡ଼ ଆସିବ ଆପଣଙ୍କ ପାଖକୁ, ତିନୋଟି କାର୍ଡ଼କୁ ସ୍କ୍ରାଚ୍ କରିବେ। ଇଏ ବିଷୟରେ ଆପଣ ତାଙ୍କୁ ଡିଟେଲ୍ସ ବୁଝେଇବେ। ତ ବୁଝେଇବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଖରାପ କମେଣ୍ଟ କେହି ଦେବେନି, ପ୍ଲିଜ୍ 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 ସାଙ୍ଗମାନେ। ଆଉ ମନେ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ କ'ଣ ହେବ ନା, ଆପଣ ମୋର ପ୍ରଥମ ନୋଟିଫିକେସନ୍, ଯେତେ ଶୀଘ୍ର ମୁଁ ଭିଡ଼ିଓ ଛାଡ଼େ କି ଅଡ଼ିଓ ଛାଡ଼େ, ଯାହା ବି ଛାଡ଼ିବି, ଆପଣଙ୍କ ପାଖରେ ଯେତେ ଶୀଘ୍ର ପାଇବେ ପହଞ୍ଚିଯିବ। ତ ଏବେ ଡେରି କରିବାନି, ଅଡ଼ିଓକୁ ଯିବା। ତ ପ୍ରଥମ ଅଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଯେ ଆପଣ ଯେଉଁ ଲୋକକୁ ବୁଝେଇବେ, ତାକୁ କହିବେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଯେଉଁ ଚଲାଉଛନ୍ତି, ତା ଦେହରେ ଇନକମ୍ କ'ଣ ଥିଲା? ସେ କହିବ ମୋର ଜିରୋ ଇନକମ୍। ଆଉ ଇନଭେଷ୍ଟ କ'ଣ ଥିଲା ନା, ଇନଭେଷ୍ଟ ଥିଲା ଆପଣଙ୍କର ଯେଉଁ ରିଚାର୍ଜ କରୁଛନ୍ତି ସେ ଭାଉଚର, ଯେଉଁ 200 ଟଙ୍କା, 100 ଟଙ୍କା ଯାହା, ସେଇଟା ହେଉଛି ଇନଭେଷ୍ଟ, କିନ୍ତୁ ରିଟର୍ଣ୍ଣ ଆପଣ କିଛି ପାଉନଥିଲେ। ତ ମଲ୍ 921ରେ ଆପଣ ତାକୁ ବୁଝେଇବେ, ଏଥିରେ କିଛି କିଣିବାର ନାହିଁ, ବିକିବାର ନାହିଁ, କିଛି କରିବାର ନାହିଁ। ରାତି 12ଟାରୁ ସକାଳ 10ଟା ଭିତରେ ଆପଣଙ୍କ ପାଖକୁ ତିନୋଟି କାର୍ଡ଼ ଆସିବ। ସାର୍, ଏଇଠୁ ବୁଝେଇବେ। କେଉଁଠୁ ନା, ଏଇଠୁ ମୁଁ ଯେଉଁଠି କହୁଛି ଏବେ ଷ୍ଟାର୍ଟ, ସେଇଠୁ କହିବେ। କହିବେ, ସାର୍, ଆପଣଙ୍କ ପାଖକୁ କମ୍ପାନୀ ତିନୋଟି କାର୍ଡ଼ ପଠାଇବ, ସେ ତିନୋଟି କାର୍ଡ଼କୁ ଆପଣ ସ୍କ୍ରାଚ୍ କରିବେ। ସେ କହିବ, ତା ସେପଟୁ ଲୋକର କୋଶ୍ଚିନ୍ ଆସିବ, ଆଉ କିଛି କରିବାକୁ ପଡ଼ିବନି? ଆପଣ କହିବେ, ନାଇଁ ସାର୍, କିଛି ଆଉ କରିବାର ନାହିଁ। ଆପଣଙ୍କୁ କମ୍ପାନୀ ତିନୋଟି କାର୍ଡ଼ ପଠାଇବ, ତିନୋଟି କାର୍ଡ଼ ପଠାଇଲେ ଆପଣ ସ୍କ୍ରାଚ୍ କଲେ ପଇସା ଇନକମ୍ କରିବେ। ସେ କହିବ, ଖାଲି ଏତିକି କରିବି? ଆପଣ କହିବେ, ନାଇଁ ସାର୍, ଆ ଦେହରେ ଇନକମ୍ କରିବାକୁ ତିନୋଟି ବାଟ ଅଛି। ତିନୋଟି ବାଟରୁ ଏଇଟା ହେଉଛି ପ୍ରଥମ ବାଟ। ପ୍ରଥମ ବାଟ କ'ଣ ନା, କାର୍ଡ଼ ସ୍କ୍ରାଚ୍ କରିକି ଆପଣ ଇନକମ୍ କରିବେ। ସେ କହିବ, ଖାଲି କାର୍ଡ଼ ସ୍କ୍ରାଚ୍ କରିବି ଦିନ ଯାକ ଭିତରେ? କହିବେ, ନାଇଁ ନାଇଁ ନାଇଁ, ଆପଣ ରାତି 12ଟାରୁ ଦିନ 10ଟା ଭିତରେ କମ୍ପାନୀ କାର୍ଡ଼ ପଠାଇବ। କାର୍ଡ଼ ପଠାଇଲେ ଆପଣ 10ଟା ଭିତରେ କାର୍ଡ଼କୁ ସ୍କ୍ରାଚ୍ କରିଦେବେ। ସ୍କ୍ରାଚ୍ କରିଦେଲେ ଆପଣଙ୍କର ସ୍କ୍ରାଚରୁ 1 ପଇସାରୁ ନେଇକି ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। କ୍ୟାସବ୍ୟାକ୍ ମିଳିଲେ ସେ ପଇସା ହେଉଛି ଆପଣଙ୍କର। ସେ କହିବ, ଠିକ୍ ଅଛି। ଏଇଟା ହେଲା ଫାଷ୍ଟ ବାଟ। ତାକୁ କହିବେ ଇନକମ୍ କରିବାର ପ୍ରଥମ ବାଟ। ଏଥିରୁ ଆପଣ ମାସକୁ 500 ଟଙ୍କାରୁ 1000 ଟଙ୍କା ଇନକମ୍ କରିପାରିବେ, ଯେଉଁଟାକି ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ। ଆଉ ଲକ୍ ଯଦି ଥାଏ, 1 ପଇସାରୁ 1000 ଟଙ୍କା ଯେଉଁ ଅଛି, ଆପଣଙ୍କୁ 1000 ଟଙ୍କା ମିଳିପାରେ ଲକ୍ ଥିଲେ, ନହେଲେ 1 ପଇସା, 2 ପଇସା, 5 ପଇସା, 10 ପଇସା, ଏଇ ଟାଇପ୍ର ଆପଣଙ୍କୁ ମିଳିପାରେ। ସେ କହିବ, ହଁ, ଠିକ୍ ଅଛି, ଏତିକି ମୁଁ କରିପାରିବି। ସେକେଣ୍ଡ ପ୍ଲାନ୍ ବୁଝେଇବେ ଇନକମ୍ କରିବାର ନା, ଆପଣ ସାର୍ ରିଚାର୍ଜ କରୁଛନ୍ତି? ସେ କହିବ, ହଁ, ମୁଁ ରିଚାର୍ଜ କରେ। ମୋବାଇଲ ଯେଉଁ ରିଚାର୍ଜ କରୁଛନ୍ତି, ଟିଭି ରିଚାର୍ଜ କରୁଛନ୍ତି, କେଉଁଠୁ କରୁଛନ୍ତି? ତାକୁ କୋଶ୍ଚିନ୍ କରିବେ। ସେ କହିବ, ମୁଁ ଘରେ କରୁଛି, ନିଜେ କରୁଛି, କିମ୍ବା ଯିଏ କହିବ ଦୋକାନରେ କରୁଛି। ଯିଏ କହିବ ମୁଁ ନିଜେ କରୁଛି, ତ କହିବେ ଆପଣ ନିଜେ ରିଚାର୍ଜ ଯଦି କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ସେକେଣ୍ଡ ପ୍ଲାନ୍। ସେକେଣ୍ଡ ପ୍ଲାନ୍ କ'ଣ? ରିଚାର୍ଜ କଲେ ଆପଣ ଇନକମ୍ କରିପାରିବେ। ସାର୍, କ'ଣ ଇନକମ୍ କରିପାରିବେ, କେମିତି ଇନକମ୍ କରିପାରିବେ, କୋଶ୍ଚିନ୍ ହେଉଛି ନା, ଆପଣ ସପୋଜ ଆ ଦେହରେ 100 ଟଙ୍କା ମୁଁ ଆପଣଙ୍କୁ ଦେଲି, 100 ଟଙ୍କା, କହିବି ସାର୍ ଆଉ ରିଚାର୍ଜ ଟିକେ କରିଦିଅନ୍ତୁ ମୋ ଟିଭିଟା। ତ ଆପଣ ଯେଉଁ 100 ଟଙ୍କା ରିଚାର୍ଜ କରିବାକୁ ଦେବେ ତାକୁ, ସେ ଲୋକ ଯେତେବେଳେ ରିଚାର୍ଜ କରିବ, ପ୍ରଥମେ ମୁଁ ବୁଝେଇ ଦେଉଛି ଟିକେ ଡିଟେଲ୍ସରେ, ଏଠି ଟିକେ ମନ ଦେଇକି ଶୁଣନ୍ତୁ। ଯେଉଁ ଲୋକ ରିଚାର୍ଜ କରୁଛି, ସପୋଜ ନା ଆପଣ ଯିଏ ଅଡ଼ିଓ ଶୁଣୁଛନ୍ତି, ଆପଣ ଟିକେ ମନ ଦେଇକି ଶୁଣନ୍ତୁ। ଅଡ଼ିଓ ଯେଉଁ ଶୁଣୁଛନ୍ତି, ଯେଉଁ ସାର୍ ମ୍ୟାଡ଼ାମ୍, ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ ପଇସା କଟିଯାଉଥିବ। ସପୋଜ ମୁଁ ଆପଣଙ୍କୁ 200 ଟଙ୍କା ରିଚାର୍ଜ କରିବାକୁ ଦେଲି, ଆପଣ ରିଚାର୍ଜ କରିବେ, ତ ସେ 200 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯାଉଛି, ଆପଣଙ୍କର କିଛି ଫାଇଦା ହେଉନି। ଏଇଆ ହେଉଛି। ତ ମଲ୍ 921 କ'ଣ କରୁଛି, ସେ ଲୋକକୁ ବୁଝେଇବେ ଯେ ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ଆକାଉଣ୍ଟରୁ ସେତିକି ପଇସା ପଳାଉଛି, କିନ୍ତୁ କିଛି ଇନକମ୍ ନାହିଁ। ମଲ୍ 921 କ'ଣ କରୁଛି, ଆପଣଙ୍କୁ ଯେତେବେଳେ 200 ଟଙ୍କା ମୁଁ ଆପଣଙ୍କୁ ଦେଲି ରିଚାର୍ଜ କରିବାକୁ, 200 ଟଙ୍କାରୁ 180 ଟଙ୍କା କଟିବ ଆପଣଙ୍କ ଆକାଉଣ୍ଟରୁ, 20 ଟଙ୍କା କଟିବ ମଲ୍ 91ରୁ। ଏ ଲୋକକୁ ଏଇଟା ବୁଝେଇବେ। କ'ଣ ବୁଝେଇବେ ନା, ସାର୍, ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ମଲ୍ 91ରୁ କଟିବ 20 ଟଙ୍କା, ଆକାଉଣ୍ଟରୁ କଟିବ 200 ଟଙ୍କା। ଯଦି 200 ଟଙ୍କା ରିଚାର୍ଜ କରିବେ, ଆକାଉଣ୍ଟରୁ କଟିବ 180, ମଲ୍ 91ରୁ କଟିବ 20।
ଯଦି 100 ରିଚାର୍ଜ କରିବେ, ଆକାଉଣ୍ଟରୁ କଟିବ 90 ଟଙ୍କା, ମଲ୍ 91ରୁ କଟିବ 10 ଟଙ୍କା। ଯଦି 10 ଟଙ୍କା ରିଚାର୍ଜ କରୁଛନ୍ତି, ଆକାଉଣ୍ଟରୁ କଟିବ 9 ଟଙ୍କା, ମଲ୍ 91ରୁ କଟିବ ଟଙ୍କାଟେ। ତ ମୋଟାମୋଟି ଆପଣ କେତେ ଆଧିରୁ ପାଇଲେ ନା 10 ଟଙ୍କାରେ ଟଙ୍କାଟେ ପାଇବେ, 100 ଟଙ୍କାରେ 10 ଟଙ୍କା ପାଇବେ, 1000 ଟଙ୍କା ରିଚାର୍ଜ କଲେ 100 ଟଙ୍କା ପାଇବେ। ଏତିକି ତାକୁ ବୁଝେଇବେ। ସେ କହିବ, ହଁ, ମୁଁ ବୁଝିଗଲି। ଯେଉଁ ଲୋକ ବୁଝିଗଲା, ଏତିକି କହିଲା ପରେ ତାକୁ କହିବେ, ଏବେ ଆସିବା ସେକେଣ୍ଡ ପ୍ଲାନ୍। ସେ କହିବ, ସେକେଣ୍ଡ ପ୍ଲାନ୍ କ'ଣ? ନା ସାର୍, ଫାଷ୍ଟ ପ୍ଲାନ୍ରେ ଆପଣ ଯେଉଁ ପ୍ରଥମ ଯେଉଁ ପ୍ଲାନ୍ ଆପଣ ବୁଝିଲେ, ସେଟା ହେଉଛି କାର୍ଡ଼ ସ୍କ୍ରାଚ୍ କରିବା ପ୍ଲାନ୍। ସେଥିରେ ଆପଣ ମାତ୍ର 500ରୁ 1000 ଟଙ୍କା, ଯାହା ଆପଣଙ୍କର କାର୍ଡ଼ର ଲକ୍ ଥିବ, ଆପଣଙ୍କର ଲକି ଥିବେ, ସେଇଆ ଇନକମ୍ କରିବେ। ସେକେଣ୍ଡ ପ୍ଲାନ୍ରେ ଆପଣ କାର୍ଡ଼ ରିଚାର୍ଜ କଲେ 10 ଟଙ୍କା, 20 ଟଙ୍କା, ଅପ୍ ଟୁ 100 ଟଙ୍କା ଯାହା ରିଚାର୍ଜ କରିବେ ତାହା ପାଇବେ, ଇନକମ୍ କରିବେ। ସେ କହିବ ଯେଉଁ ଏଠି ତାଙ୍କର ଗୋଟେ କୋଶ୍ଚିନ୍ ଆସିପାରେ ଯେ ଆମେ ଯେଉଁ କାର୍ଡ଼ଟା ରିଚାର୍ଜ କରିବୁ, 20 ଟଙ୍କା ହେଉ, 10 ଟଙ୍କା ହେଉ, ଟଙ୍କାଟେ ହେଉ, ଏଇଟା ଆମ ମଲ୍ 91କୁ ଆକାଉଣ୍ଟକୁ ଆସିବ କେମିତି? ଆପଣ ସେଠି ଆନ୍ସର୍ ଦେବେ, ଯେଉଁ କାର୍ଡ଼ ଆପଣ ରିଚାର୍ଜ କରୁଛନ୍ତି, ଏ ଯେଉଁ ସରି, କାର୍ଡ଼ ଯେଉଁ ସ୍କ୍ରାଚ୍ କରୁଛନ୍ତି, ସେ କାର୍ଡ଼ରୁ ଆପଣ ଯେଉଁ ବେନିଫିଟ୍ ପାଇବେ ତାକୁ ରିଚାର୍ଜରେ ଲଗେଇ ପାରିବେ। ଏଇଟା ଗଲା ଆପଣଙ୍କର ସେକେଣ୍ଡ ଇନକମ୍। ଏବେ ତାଙ୍କୁ ବୁଝେଇବେ ଥାର୍ଡ଼ ଇନକମ୍। ଥାର୍ଡ଼ ଇନକମ୍ଟା ଟିକେ ବଡ଼ ଅଡ଼ିଓ ହେଇଯିବ ସାଙ୍ଗମାନେ। ଥାର୍ଡ଼ ଇନକମ୍କୁ ବୁଝେଇବା ପାଇଁ, ଯେଉଁ ଲୋକକୁ ବୁଝେଇବେ, ସେ ଅଡ଼ିଓ ଶୁଣିବା ପାଇଁ ଆପଣଙ୍କୁ ମୋର ତୃତୀୟ ପାର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଅଡ଼ିଓ ଶୁଣିଲେ ଆପଣ 3 ନମ୍ବର ପ୍ଲାନ୍, ଯେଉଁଥିରେ କି ଲକ୍ଷେ ଟଙ୍କାରୁ ଅଧିକା ଇନକମ୍ କରିହେବ, ସେଇ ପ୍ଲାନ୍ଟି ସେଇ ଲୋକକୁ ବୁଝେଇ ପାରିବେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି ସାଙ୍ଗମାନେ। ତୃତୀୟ ପାର୍ଟକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।